ଗୋଟେ ଗାଁରେ ଭାବନା ନିଜ ବାପା ମାଙ୍କ ସହିତ ରହୁଥିଲା। ଭାବନାର ବାପାଙ୍କ ପାଖରେ ଗୋଟେ ଛୋଟ ଜମିଟେ ଥିଲା, ଯେଉଁଥିରେ ସେ ଫସଲ କରି ନିଜ ଘରର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ସେ ଆଜି ପର୍ଯ୍ୟନ୍ତ ଭାବନା ପାଇଁ କେବେ ଗୋଟେ ଖେଳନା କିଣି ପାରିନଥିଲେ। ଭାବନା ବାକି ପିଲାମାନଙ୍କୁ ଖେଳନାରେ ଖେଳ ଖେଳିବାର ଦେଖି ବହୁତ ମନ ଦୁଃଖ କରୁଥିଲା ଆଉ ଭାବୁଥିଲା, ମୋ ପାଖରେ ବି ବହୁତ ସାରା ଖେଳନା ଥାନ୍ତା। ଭାବନାର ମାଉସୀ ସହରରେ ରହୁଥିଲେ, ହେଲେ ସେ ସମସ୍ତଙ୍କୁ ଦେଖା କରିବା ପାଇଁ ପ୍ରାୟ ଗାଁକୁ ଆସୁଥିଲେ। ଥରେ ଭାବନା ବାହାରେ ଖେଳୁଥିଲା, ସେତେବେଳେ ସେ ତା ମାଉସୀକୁ ଆସିବାର ଦେଖିଲା। ସେ ଦୌଡ଼ିକି ତା ମା ପାଖକୁ ଗଲା।
ମା, ମାଉସୀ ଆସିଛନ୍ତି, ଜଲ୍ଦି ଚାଲ।
ଭାବନାର ମା ବାହାରକୁ ଯାଉଛନ୍ତି ଏବଂ ନିଜ ଭଉଣୀକୁ ଘର ଭିତରକୁ ପାଛୋଟି ଆଣୁଛନ୍ତି। ଭାବନାର ମାଉସୀ ଯେବେ ବି ଆସନ୍ତି, ତା ପାଇଁ କିଛି ନା କିଛି ଖାଇବା ନେଇକି ଆସନ୍ତି। ମାଉସୀ, ଆଜି ତୁମେ କିଛି ଆଣିନ କି? ଏମିତି କେବେ ହେଇପାରିବ କି? ଏଇ ଦେଖ, ମୁଁ ତୋ ପାଇଁ ବହୁତ ସାରା ଚକୋଲେଟ୍ ଆଉ ଫଳ ଆଣିଛି। ଭାବନା ଏସବୁ ଦେଖି ବହୁତ ଖୁସି ହେଇଯାଇଛି ଆଉ ଥଳି ଧରି ବସି ପଡୁଛି। ସବୁ ଫଳ ଭିତରେ ଭାବନାକୁ ଗୋଟେ ଫଳ ବହୁତ ଅଲଗା ଲାଗୁଥିଲା।
ମାଉସୀ, ଏଇଟା କଣ ଆଣିଛ? ଏଇଟା କୋଉ ଫଳ? ମୁଁ ତ ଏଭଳି ଫଳ ଆଗରୁ କେବେ ବି ଦେଖିନି।
ଝିଅ, ଏଇଟି ହେଉଛି କିୱି। ସହରରେ ୟାର ବହୁତ ନାଁ ଅଛି। ଖାଇକି ଦେଖେ।
ଠିକ ଅଛି।
ଭାବନା କିୱି ଥିବା ବ୍ୟାଗକୁ ନିଜ ପାଖରେ ରଖିଦଉଛି। ଭାବନାର ମାଉସୀ ପୁଣି ସହରକୁ ଫେରି ଯାଉଛନ୍ତି। ସନ୍ଧ୍ୟା ହେବା କ୍ଷଣି ଭାବନା ସେ କିୱିର ଥଳିରୁ ଗୋଟେ ଗୋଟେ କିୱି କାଢ଼ି ତାକୁ ଗଣିବାରେ ଲାଗୁଛି।
ମା, ଏମିତିଆ ଫଳ ତ ମୁଁ କେବେ ବି ଦେଖିନି। ମାଉସୀ କେତେ ଭଲ ନା, ମୋ ପାଇଁ ସବୁବେଳେ ନୂଆ ନୂଆ ଜିନିଷ ନେଇକି ଆସନ୍ତି।
ଠିକ୍ ସେତିକି ବେଳେ ସେ ସବୁ କିୱି ଭିତରେ ଗୋଟେ କିୱି ଶୁଖି ଯାଇଥିବାର ଦେଖେ।
ମା, ଏ କିୱିଟା ତ ଶୁଖି ଯାଇଛି ଆଉ ସଢ଼ି ବି ଯାଇଛି। ୟାକୁ ଫିଙ୍ଗିଦେବି କି?
ମତେ ଟିକେ ଦେଖେଇଲୁ, ମୁଁ ଦେଖେ। ଓହୋ, ଏଇଟା ତ ପୁରା ଖରାପ ହେଇଯାଇଛି, ଏଇଟା ଫିଙ୍ଗିଦେ। ଭାବନା ସେ କିୱିକୁ ନେଇ ଗାଁ ଶେଷରେ ଥିବା ଭଙ୍ଗା ଘରେ ଫିଙ୍ଗି ଦେଇ ଘରକୁ ପଳେଇ ଆସୁଛି। ସନ୍ଧ୍ୟାବେଳେ ଭାବନା ଗାଁରେ ବୁଲୁଛି ତ ଦେଖୁଛି କି କିଛି ପିଲା ଖେଳୁଛନ୍ତି। ଭାବନା ତାଙ୍କ ପାଖକୁ ଆସି କହିଲା,
କଣ ମୁଁ ବି ତୁମ ସହିତ ଖେଳିପାରିବି?
ସମସ୍ତେ ତାକୁ ପାଟି କରି ତଡ଼ି ଦଉଛନ୍ତି। ଭାବନା ସେଠାରୁ କାନ୍ଦି କାନ୍ଦି ପଳେଇ ଯାଉଛି।
ମୋ ପାଖରେ ଖେଳିବା ପାଇଁ ଗୋଟେ ବି ଖେଳନା ନାହିଁ। ଏତେ ପିଲାମାନଙ୍କ ପାଖରେ ଏତେ ସବୁ ଖେଳନା ଅଛି। ଯଦି ମତେ ସେମାନେ ଖେଳିବାକୁ ଦିଅନ୍ତେ, କେତେ ଭଲ ହୁଅନ୍ତା। ମୋ ପାଖରେ ଯେବେ ଏତେ ସବୁ ଖେଳନା ଆସିବ, ମୁଁ ତ ସମସ୍ତଙ୍କ ସହିତ ମିଳିମିଶି ବାଣ୍ଟିକି ଖେଳିବି।
ଯୋଉ ଭଙ୍ଗା ଘରେ ଭାବନା ସେ ଶୁଖିଲା କିୱିକୁ ଫିଙ୍ଗି ଦେଇଥିଲା, ସେହି ଘରେ ଏକ ପରୀ ଆସି ଲୁଚିଯାଏ ଏବଂ ତା ପଛରେ ଗୋଟିଏ ରାକ୍ଷସ ଗୋଡ଼ଉଥାଏ। ଯେତେବେଳେ ସେ ରାକ୍ଷସ ସେଠାରୁ ଚାଲିଯାଏ, ତାପରେ ସେ ଘରୁ ବାହାରକୁ ଆସେ। ସେ ପରୀଟିର ପାଦ ତଳେ ସେ ଶୁଖିଲା କିୱି ଚାପି ହୋଇଯାଏ ଏବଂ ସେ କିୱି କୁହୁକ କିୱିରେ ପରିଣତ ହୋଇଯାଏ। ପରୀଟି ସେଠାରୁ ଚାଲିଯାଏ। ଏପଟେ ଭାବନା ଘରକୁ ଆସି ତା ବାପାଙ୍କୁ କୁହେ,
ବାପା, ମୋ ସହିତ କେହି ବି ଖେଳୁନାହାନ୍ତି। ତମେ ମତେ କିଛି ଖେଳନା ଆଣିକି ଦିଅ ନା।
ନା ଭାବନା, ଏବେ ତ କିଣି ହବନି, ପରେ କେବେ ଗୋଟେ କିଣିକି ଦେଇଦେବି।
ଭାବନା ରାଗିକି କହୁଛି,
ତମେ ବହୁତ ବର୍ଷ ହେଲା ଖାଲି ଏଇଆ ହିଁ କହି ଆସୁଛ, ପରେ କେବେ କିଣିବା, ପରେ କେବେ କିଣିବା। ତମେ ମତେ ଖାଲି ମିଛ କହୁଛ।
ଏଇ କଥା ଶୁଣି ଭାବନାର ମା ମଧ୍ୟ ରାଗି ଯାଉଛନ୍ତି ଆଉ ସେ ରାଗରେ ଭାବନାକୁ ଏକ ଚାପୁଡ଼ା ମାରୁଛନ୍ତି। ଭାବନା ଜୋରରେ କାନ୍ଦିବାକୁ ଲାଗୁଛି। ଭାବନା, ଏ ତୁ କିଭଳି କଥାବାର୍ତ୍ତା କରୁଛୁ? ଯଦି ତୋ ବାପା କହୁଛନ୍ତି କି ଖେଳନା କିଣି ପାରିବେନି, ତାହେଲେ ଏଥିରେ ଜିଦ୍ କରିବାର କଣ ଅଛି? ଏମିତି ବି ତୁ ଆଉ ଛୋଟ ଛୁଆ ହେଇକି ନାହୁଁ ଯେ ତୋତେ ଆମେ ଖେଳନା କିଣିଦବୁ।
ବାସ୍, ଏବେ ରହିଯାଅ, ଏତେ କହିବା ଦରକାର ନାହିଁ।
ଭାବନା କାନ୍ଦି କାନ୍ଦି ଘରୁ ବାହାରକୁ ପଳେଇ ଆସୁଛି। ସେ ଭଙ୍ଗା ଘର ପାଖରେ ଯାଇ ଏକୁଟିଆ ବସିଯାଉଛି ଏବଂ କାନ୍ଦିବାକୁ ଲାଗୁଛି। ଭାବନାର ସାମ୍ନାରେ ସେଇ କିୱିଟି ପଡ଼ିଥିଲା। କିୱିଟି ହଠାତ୍ କହୁଛି,
କଣ ହେଲା ଭାବନା, ତୁ ଏତେ କାନ୍ଦୁଛୁ କାହିଁକି?
ଭାବନା ଶବ୍ଦ ଶୁଣି ଡରିଯାଏ ଆଉ ଏପଟେ ସେପଟେ ଦେଖିବାକୁ ଲାଗେ।
କିଏ ମତେ କାହିଁକି ହଇରାଣ କରୁଛ? ସାମ୍ନାକୁ ଆସ। ଭାବନା, ତୋ ସାମ୍ନାକୁ ଦେଖେ, ମୁଁ ସେଇ କିୱି ଯାହାକୁ ତୁ ଫିଙ୍ଗି ଦେଇଥିଲୁ।
ଭାବନା କିୱିକୁ ଦେଖୁଛି ଏବଂ ଦୌଡ଼ିକି ତା ପାଖକୁ ଆସୁଛି।
ଆରେ, ତୁମେ କଥା କହିପାର?
ହଁ ଭାବନା, ମୁଁ କଥା କହିପାରେ। ମୁଁ ଗୋଟେ କୁହୁକ କିୱି ଅଟେ। ଜଣେ ପରୀ ଆସି ମତେ କୁହୁକ କିୱି କରିଦେଇଛି। ଏବେ ତୁ ମତେ କହ, ତୁ ଏତେ ଦୁଃଖୀ କାହିଁକି ଅଛୁ? ମତେ କେହି ବି ସାଥିରେ ଖେଳିବା ପାଇଁ ଦଉନାହାନ୍ତି। ସମସ୍ତେ ମତେ ତଡ଼ି ଦଉଛନ୍ତି। ଆଉ ମୋ ବାପା ମା ବି ମୋ ପାଇଁ ଗୋଟେ ଖେଳନା କିଣି ଦେଇନାହାନ୍ତି। ତାଙ୍କ ପାଖରେ ପଇସା ନାହିଁ। ହେଲେ ମତେ ଲାଗେ କି ସେମାନେ ମତେ ମିଛ କହୁଛନ୍ତି, ମତେ ଖେଳନା ଦେବାକୁ ଚାହାନ୍ତି ନାହିଁ। ଆଚ୍ଛା, ତାହେଲେ ଏମିତି କଥା। ତାହେଲେ ମୋ ଦ୍ୱାରା ଭୁଲ ହେଇଯାଇଛି। ମୁଁ ସେମାନଙ୍କ ଆଗରେ କ୍ଷମା ମାଗିନେବି। ନା ଭାବନା, ତୁ ଭୁଲ ବୁଝୁଛୁ। ସତରେ ତୋ ମା ବାପାଙ୍କ ପାଖରେ ପଇସା ନାହିଁ, ସେଥିପାଇଁ ସେମାନେ ଖେଳନା କିଣି ପାରୁନାହାନ୍ତି। ଯେତିକି ପଇସା ଆସୁଛି, ସେଥିରେ ସେମାନେ ତୋ ପାଇଁ ଦୁଇ ଓଳି ଖାଇବାକୁ ଦଉଛନ୍ତି, ଆଉ କିଛି ପଇସା ତୋ ଭବିଷ୍ୟତ ପାଇଁ ରଖୁଛନ୍ତି। ଆଚ୍ଛା, ତାହେଲେ ଏମିତି କଥା। ତାହେଲେ ମୋ ଦ୍ୱାରା ଭୁଲ ହେଇଯାଇଛି। ମୁଁ ସେମାନଙ୍କ ଆଗରେ କ୍ଷମା ମାଗିନେବି।
ହଁ ଭାବନା, ଏଇଟା ହିଁ ଠିକ୍ ରହିବ। ଆଉ ବାକି ରହିଲା ତତେ ଦରକାର ଥିବା ଜିନିଷ, ସେ ସବୁ ମୁଁ ଦେଇଦେବି।
କଣ ହେଲା? ସତରେ? ହେଲେ କେମିତି?
ମୁଁ ଗୋଟେ କୁହୁକ କିୱି। ତୁ ମତେ ଟିକେ କାଟିକି ଖାଇବୁ ଏବଂ ସେଇ ଜିନିଷ ବିଷୟରେ ଭାବିବୁ ଯାହା ତତେ ଦରକାର। ବାସ୍, ତତେ ସେ ଜିନିଷ ମିଳିଯିବ। ତୁ ଟିକେ କିୱି ଖାଇବୁ, ପୁଣି ସେଇ କିୱିର ଜାଗା ପୂରଣ ହେଇଯିବ। ଏମିତି କିୱି କେବେ ବି ସରିବ ନାହିଁ। ଏ କଥା ଶୁଣି ଭାବନା ଖୁସି ହେଇଯାଉଛି ଏବଂ କିୱିରେ ଟିକେ କିୱି ଆଣି ଖାଇବାକୁ ଲାଗୁଛି ଏବଂ ଖେଳନା ବିଷୟରେ ଭାବିବାକୁ ଲାଗୁଛି। ସେ ସବୁ ଖେଳନା ତା ସାମ୍ନାକୁ ଆସିଯାଉଛି।
ଏସବୁ ନେଇ ମା ବାପାଙ୍କୁ ଦେଖାଉଛି, ସେ ବହୁତ ଖୁସି ହେଇଯିବେ।
ଭାବନା ଘରକୁ ଯାଉଛି, ସେମାନଙ୍କୁ କ୍ଷମା ମାଗୁଛି ଏବଂ ମା ବାପାଙ୍କୁ କୁହୁକ କିୱିର ପୁରା କାହାଣୀ କହୁଛି। ଏବେ ଭାବନା ଆଉ ତାର ବାପା ମାଙ୍କୁ କୌଣସି ବି ଜିନିଷର କମି ନଥିଲା। ଭାବନା ଯାହା ବି ଚାହୁଁଥିଲା, ଠିକ୍ ସେହିପରି ହିଁ ହେଉଥିଲା। ସେ କୁହୁକ କିୱି ଠିକ୍ ତାକୁ ସେହିପରି ଦେଇ ଦଉଥିଲା। ଏମିତି ହିଁ ସେମାନେ ଗାଁର ସବୁଠୁ ଧନୀ ହୋଇଯାଇଥିଲେ। ଭାବନା ପିଲାମାନଙ୍କୁ ମାଗଣାରେ ଖେଳନା ଦିଏ ଆଉ ଭାବନାର ବାପା ମା ଗାଁ ବାଲାଙ୍କୁ ପଇସା ପତ୍ରରେ ସାହାଯ୍ୟ କରୁଥିଲେ। ଭାବନାର ଗାଁରେ ଲଲ୍ଲୁ ନାଁରେ ଗୋଟେ ଚୋର ରହୁଥିଲା। ଲଲ୍ଲୁ ଗାଁର ଧନୀ ଲୋକଙ୍କ ଘରୁ ଚୋରି କରି ଆଶାରେ ସବୁବେଳେ ରହୁଥିଲା। ସେ କିଛି ଦିନ ହେଲା ଭାବନା ଘର ଉପରେ ନଜର ରଖୁଥିଲା। ଯେତେବେଳେ ଭାବନା ଆଉ ତା ମା କୁହୁକ କିୱି ବିଷୟରେ କଥା ହେଉଥିଲେ, ଠିକ୍ ସେଇ ସମୟରେ ସେ ଲୁଚିକି କୁହୁକ କିୱି ବିଷୟରେ ଶୁଣିନେଲା।
ଆଚ୍ଛା, ତାହେଲେ ଏମାନଙ୍କ ପାଖରେ କୋଉ କୁହୁକ କିୱି ଅଛି? ଏବେ ତ ଏଇ କୁହୁକ କିୱି ମୋର ହିଁ ହବ।
ଲଲ୍ଲୁ ଅଧା ରାତିରେ ଭାବନାର ଘର ଭିତରକୁ ଲୁଚିକି ପଳାଏ ଏବଂ କୁହୁକ କିୱିକୁ ନେଇ ପଳେଇଯାଏ। ସେ କୁହୁକ କିୱିକୁ କାଟି ଏବଂ ଟିକେ ଖାଇ ବହୁତ ପଇସା ଓ ପୁଳାଏ ସୁନା ବିଷୟରେ ଭାବିବାକୁ ଲାଗେ। ହେଲେ ବହୁତ ସମୟ ଅପେକ୍ଷା କରିଲା ପରେ ବି ତାକୁ ସେଥିରୁ କିଛି ବି ମିଳେ ନାହିଁ। ଠିକ୍ ସେଇ ସମୟରେ ସେଠାରେ ସେ ପରୀ ପ୍ରକଟ ହେଲା, ଯାହା ପାଦ ବାଜି ସେ ସାଧାରଣ କିୱିଟି କୁହୁକ କିୱିରେ ପରିଣତ ହୋଇଯାଇଥିଲା। ମୋ କୁହୁକ କିୱି କେବଳ ଭଲ ଲୋକଙ୍କର ସାହାଯ୍ୟ କରେ। ତୁମେ ଜଣେ ଚୋର। ତୁମ ଭଳି ଚୋରମାନଙ୍କର ଏ କୁହୁକ କିୱି କେବେ ବି ସାହାଯ୍ୟ କରିବ ନାହିଁ। ପରୀକୁ ଦେଖି ଏବଂ ତାର କଥା ଶୁଣି ଲଲ୍ଲୁ ଡରିଯାଏ ଏବଂ କିୱିକୁ ସେଠାରେ ଫିଙ୍ଗି ଦୌଡ଼ି ପଳାଏ। ପରୀ କିୱିଟିକୁ ଉଠାଏ ଆଉ ପୁଣି ଭାବନାର ଘରେ ରଖି ପଳେଇ ଆସେ।